ପୌର ନିର୍ବାଚନ ପାଇଁ ବାଟ ଖୋଲୁଛି 35 ପୌରାଧ୍ୟକ୍ଷ ପଦ ପାଇଁ ସଂରକ୍ଷଣ ତାଲିକା ଚିଠା ବିଜ୍ଞପ୍ତି। ସରକାର ନୂଆ କରି ଘୋଷଣା ହୋଇଥିବା ପୌରାଞ୍ଚଳ ଏବଂ ଦୀର୍ଘଦିନ ଧରି ନିର୍ବାଚନ ବନ୍ଦ ରହିଥିବା ମହାନଗର ନିଗମ ପାଇଁ ଚିଠା ସଂରକ୍ଷଣ ବିଜ୍ଞପ୍ତି ଜାରି କରିଛନ୍ତି। ରାଜ୍ୟର 35ଟି ପୌର ସଂସ୍ଥା ଏବଂ ଏନ୍ଏସିର ପୌରାଧ୍ୟକ୍ଷ ପଦ ପାଇଁ ସଂରକ୍ଷଣ ନିର୍ଦ୍ଧାରଣ ସମ୍ପର୍କିତ ଚିଠା ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଶାର ପୌର ଆଇନ 1950 ଏବଂ ଓଡ଼ିଶା ପୌର ୱାର୍ଡ ସୀମା ନିର୍ଦ୍ଧାରଣ ଆସନ ସଂରକ୍ଷଣ ନିର୍ବାଚନ ପରିଚାଳନା ଯେଉଁ ନିୟମାବଳୀ ରହିଛି 1994 ଅନୁସାରେ ଏ ଚିଠା ପ୍ରସ୍ତୁତ କରାଯାଇଛି। ବିଜ୍ଞପ୍ତି ପ୍ରକାଶ ପାଇବା ପରେ 15 ଦିନ ମଧ୍ୟରେ ଜନସାଧାରଣ ନିଜର ଆପତ୍ତି କିମ୍ବା ପରାମର୍ଶ ଦେଇପାରିବେ। ପୌରାଞ୍ଚଳ ଚିଠା ତାଲିକା ଅନୁସାରେ ପାତ୍ରପୁର, ସାଲେପୁର, ବିଷମକଟକ, ଜଗନ୍ନାଥ ପ୍ରସାଦ, ତିହିଡ଼ି, ସୋହେଲା, ବୀର ମହାରାଜପୁର, ନରସିଂହପୁର, ନର୍ଲା, ସିମୁଳିଆ, ବଡ଼ମ୍ବା ଅନୁସୂଚିତ ଜାତି ବା ମହିଳାଙ୍କ ପାଇଁ ସଂରକ୍ଷିତ ପ୍ରସ୍ତାବ ରହିଛି। ସେହିପରି ଲୋଇସିଂହା, ଧୁସୁରୀ, ପାଲହଡ଼ା, ଯଶୀପୁର, ବସ୍ତା, ଟାଙ୍ଗି, ଛତ୍ରପୁର ଅନୁସୂଚିତ ଜାତି, ଚିତ୍ରଡ଼ା, ବାଙ୍ଗିରିପୋଷି, କପ୍ତିପଦା, ବେତନଟି, ବାମରା, ରେଙ୍ଗାଲି, ବୋରିଗୁମା ଅନୁସୂଚିତ ଜନଜାତି ମହିଳା, ରାସଗୋବିନ୍ଦପୁର, ଗନ୍ଦିଆ, ଜୟପାଟଣା, ଚଣ୍ଡିଖୋଲକୁ ଅନୁସୂଚିତ ଜନଜାତି, ବୌଦ୍ଧଗଡ଼, ଆସିକା, ଭଞ୍ଜନଗର, କବିସୂର୍ଯ୍ୟନଗରକୁ ମହିଳା ଏବଂ ପୋଲସରା ଏବଂ ଓଡ଼ଗାଁ ଅଣସଂରକ୍ଷିତ ବର୍ଗ ପାଇଁ ପ୍ରସ୍ତାବ ରହିଛି। ସେହିପରି ସମ୍ବଲପୁର ଏବଂ ପୁରୀ ମହାନଗର ନିଗମର ମେୟର ପଦ ପାଇଁ ମଧ୍ୟ ଚିଠା ପ୍ରସ୍ତାବ ପ୍ରକାଶ ପାଇଛି। ଏଥିରେ ସମ୍ବଲପୁର ଅଣସଂରକ୍ଷିତ ଏବଂ ପୁରୀ ଅନୁସୂଚିତ ଜାତି ମହିଳା ବର୍ଗଙ୍କ ପାଇଁ ପ୍ରସ୍ତାବ ରଖାଯାଇଛି। ତେବେ ରାଉରକେଲା ମହାନଗର ପାଇଁ କୌଣସି ବିଜ୍ଞପ୍ତି ଜାରି ହୋଇନି। ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ପୌର ପ୍ରଶାସନ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ଏ ଆପତ୍ତି ଏବଂ ପରାମର୍ଶ ଦାଖଲ କରାଯାଇପାରିବ। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ମିଳୁଥିବା ସମୟ ମତାମତକୁ ରାଜ୍ୟ ସରକାର ବିଚାରକୁ ନେବେ। ଆପତ୍ତି ଏବଂ ପରାମର୍ଶର ବିଚାର ପରେ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ କରାଯିବ। ସେପଟେ ଯେ ପର୍ଯ୍ୟନ୍ତ ଏହି ତାଲିକାକୁ ଚିଠା ବିଜ୍ଞପ୍ତି ଭାବରେ ଗ୍ରହଣ କରାଯିବ ବୋଲି ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। ଅଧିକ ସୂଚନା ପାଇଁ ଜୋନାଲ ହେଡ୍ ବିଭୂତି ସାହୁ ଅଛନ୍ତି। ବିଭୂତି, ଯେ ପୌର ନିର୍ବାଚନ ପାଇଁ ବାଟ ଖୋଲୁଛି ଏବଂ ଇଏ ପ୍ରସ୍ତାବରେ କ'ଣ ସବୁ ଉଲ୍ଲେଖ ରହିଛି?
ଆପଣ ଯଦି ଦେଖିବେ, ଏ ବିଜ୍ଞପ୍ତି ଯାହାକି ହାଉସିଂ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ପକ୍ଷରୁ କରାଯାଇଛି, ଯାହାକି ପୌର ନିର୍ବାଚନ ପାଇଁ ଗୋଟେ ବାଟ ଖୋଲୁଛି ବୋଲି ଆମେ କହିପାରିବା। ଏବଂ ଏଥିରେ ବିଶେଷ ଭାବେ କୋଉ ଏନ୍ଏସି ରେ ଏକ ରିଜର୍ଭେସନ ରହିବ ଏବଂ ଏସସି ଓମେନ ରିଜର୍ଭେସନକୁ 11ଟି ଏନ୍ଏସି ଦିଆଯାଇଛି। ଯୋଉ ସୂଚନା ଆପଣ ଦଉଥିଲେ, ପାତ୍ରପୁର, ସାଲେପୁର, ବିଷମକଟକ, ଜଗନ୍ନାଥ ପ୍ରସାଦ, ତିହିଡି, ସୋହେଲା, ବୀରମହାରାଜପୁର, ନରସିଂହପୁର, ନର୍ଲା, ସିମୁଳିଆ, ବଡମ୍ବା ଏସବୁ ଏସସି ଲେଡିଜଙ୍କ ପାଇଁ ରିଜର୍ଭେସନ ରହିଛି। ଏବଂ ଏ ଯୋଉ ବିଜ୍ଞପ୍ତି 35ଟି ପୌରାଧ୍ୟକ୍ଷ ପଦ ପାଇଁ ସଂରକ୍ଷଣ ତାଲିକା ଚିଠା ବିଜ୍ଞପ୍ତି ପ୍ରକାଶ ପାଇଛି, ଯୋଉଥିରେ ମଧ୍ୟ ପୁରୀ, ସମ୍ବଲପୁର ମେୟର ପଦ ସଂରକ୍ଷଣ ବିଜ୍ଞପ୍ତି ପ୍ରକାଶ ପାଇଛି। ଏବଂ ଯାହା ଅଞ୍ଚଳବାସୀ ଏବଂ ଯେଉଁମାନେ ଚାହିଁବେ ଆପତ୍ତି ଅଭିଯୋଗ ପାଇଁ, ସେମାନେ 15 ଦିନ ଭିତରେ ଆପତ୍ତି ଅଭିଯୋଗ କରିବେ, ସେ କଥା ଉଲ୍ଲେଖ ରହିଛି। ସରକାର ଏଇ ଯୋଉ ଘୋଷଣା କରିଥିବା ପୌରାଞ୍ଚଳ ନୂତନ ଭାବରେ କିଛି ଏନ୍ଏସି ଘୋଷଣା କରିଛନ୍ତି। ଦୀର୍ଘ ଦିନ ଧରିକି କିଛି ନିର୍ବାଚନ ବନ୍ଦ ରହିଥିଲା, ଯେମିତିକି ସମ୍ବଲପୁର, ପୁରୀ ଏ ମହାନଗର ନିଗମ ନିର୍ବାଚନ। ସେଥିପାଇଁ ଏ ବିଜ୍ଞପ୍ତି ପ୍ରକାଶ ପାଇଛି, ଯୋଉଥିରେ କି 35ଟି ପୌର ସଂସ୍ଥା ଏନ୍ଏସି ର ପୌରାଧ୍ୟକ୍ଷ ପଦ ସଂରକ୍ଷଣ ତାଲିକା ରହିଛି। ଓଡ଼ିଶା ପୌର ଆଇନ 1950, ଓଡ଼ିଶା ପୌର ୱାର୍ଡ ସୀମା ନିର୍ଦ୍ଧାରଣ ଆଇନ ସଂରକ୍ଷଣ ନିର୍ବାଚନ ପରିଚାଳନା ନିୟମାବଳୀ 1994 ଅନୁଯାୟୀ ଏହି ଚିଠା ପ୍ରସ୍ତୁତ କରାଯାଇଛି। ଏବଂ ବିଜ୍ଞପ୍ତି ପ୍ରକାଶ ପାଇବାର 15 ଦିନ ମଧ୍ୟରେ ଜନସାଧାରଣ ନିଜର ଆପତ୍ତି ଅଭିଯୋଗ ଦେଇପାରିବେ। ଏବଂ ପୌରାଞ୍ଚଳ ଚିଠା ତାଲିକା ଅନୁଯାୟୀ ପାତ୍ରପୁର, ସାଲେପୁର, ବିଷମକଟକ, ଜଗନ୍ନାଥ ପ୍ରସାଦ, ତିହିଡି, ସୋହେଲା, ବୀରମହାରାଜପୁର, ନରସିଂହପୁର, ନର୍ଲା, ସିମୁଳିଆ, ବଡମ୍ବା ଅନୁସୂଚିତ ଜାତି ପାଇଁ ଆଉ ସଂରକ୍ଷିତ ରହିଛି। ସେହିପରି ଯଦି ଆପଣ ଦେଖିବେ, ଏଇ ଯୋଉ ଚିଠା ପ୍ରସ୍ତୁତ କରାଯାଇଛି, ୟା ଦ୍ଵାରା ଖୁବ ଶୀଘ୍ର ଏଇ 15 ଦିନ ପରେ ଯେତେବେଳେ ଆପତ୍ତି ଅଭିଯୋଗ ସରିଯିବ,
ନିହାତି ବର୍ତ୍ତମାନ ଇଏ ସରକାର ସ୍ପଷ୍ଟ କରିଛନ୍ତି ମଧ୍ୟ ଯେ ତାଲିକା ଚିଠା ବିଜ୍ଞପ୍ତି ଭାବରେ ଗ୍ରହଣ କରାଯିବ, କିନ୍ତୁ ତା ପୂର୍ବରୁ ମଧ୍ୟ ରହିଛି ଅନେକ ଯେ ପରାମର୍ଶ ଏବଂ ମତାମତ, ଆପତ୍ତି ପରାମର୍ଶର ବିଚାର ହେବ, ଏହାପରେ ଚୂଡ଼ାନ୍ତ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ବିଭୂତି ସାହୁ ଜୋନାଲ ହେଡ୍ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।